ଦେଖନ୍ତୁ, ଫେସ୍ କିପରି ଗୋଟେ ଥରରେ କେମିତି ଦେଖନ୍ତୁ ସାଇନିଂ କରୁଛି। ଯଦି ଆପଣମାନେ 7 ଦିନ କରିବେ କଣ୍ଟିନ୍ୟୁଆସ୍ ନା, ଆପଣଙ୍କ ଫେସ୍ ଏତେ ସୁନ୍ଦର ସାଇନିଂ କରିବ, ଏତେ ସୁନ୍ଦର ଗ୍ଲୋଇଂ କରିବ, ଏତେ ସୁନ୍ଦର ଗୋରା ଦେଖାଯିବ, ନିଜେ ହିଁ ଆପଣମାନେ ଖୁସି ହେଇଯିବେ, ଖୁସିରେ ନାଚି ଉଠିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମବିଜେ ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। 2 ଦିନ ଗ୍ୟାପ୍ସ ପରେ ଆଜି ନେଇ ଆସିଛି ଗୋଟିଏ ସୁନ୍ଦର ଭିଡ଼ିଓ ଫେସ୍ ଉପରେ। ଯଦି ଆପଣମାନଙ୍କର ଫେସ୍ ପୁରା ଡଲ୍ ଦେଖାଯାଉଛି ଆଉ ଯଦି ଆପଣଙ୍କର ଫେସ୍ କଳା ଅଛି, ତ ଆପଣମାନେ ଏହି ରେମେଡି କିମ୍ବା ଏହି ସେରୁମକୁ ପ୍ରତ୍ୟେକ ଦିନ ରାତିର ଶୋଇବା ପୂର୍ବରୁ ଫେସ୍ରେ ଆପ୍ଲାଏ କରିକି ଶୁଅନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କ ଫେସ୍ ପୁରା ସାଇନିଂ କରିବ, ବ୍ରାଇଟ୍ କରିବ, ତା ସହିତ ଡଲନେସ୍ ଦୂର ହେବ, ତା ସହିତ ଆପଣଙ୍କ ଫେସ୍ ପୁରା ଆସ୍ତେ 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 ଗୋରା ଦେଖାଯିବ। ତ ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିବା এই ସୁନ୍ଦର ଘରୋଇ ରେମେଡି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣମାନେ ଏହି ରେମେଡି କିମ୍ବା ସେରୁମକୁ ତିଆରି କରିକି ୟାକୁ ଷ୍ଟୋର କରିକି ମଧ୍ୟ ରଖିପାରିବେ। ଚାଲନ୍ତୁ, ଆମେ ରେମେଡି ବା ସେରୁମ୍ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ ବାଉଲ ନେବା, ତାପରେ ଆମେ ନେବା, ଦେଖନ୍ତୁ, ପ୍ରଥମେ ଗୋଟେ ବାଉଲ ନେଲି। ତାପରେ ଆମେ ନେବା ଗୋଲାପ ଜଳ। ଏଠି 2 ଚାମଚ ପାଖାପାଖି ଆପଣମାନେ ଗୋଲାପ ଜଳ ନେବେ। ଦେଖନ୍ତୁ, ମୁଁ ଗୋଲାପ ଜଳ ନେଇଗଲି। ତାପରେ ଆମେ ନେବା ଗ୍ଲିସେରିନ୍। 2 ଚାମଚ ଗୋଲାପ ଜଳରେ ଆମେ ଏଠି ଗୋଟେ ଚାମଚ ଗ୍ଲିସେରିନ୍ ଦେବା। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ମୁଁ ଏଠି ଗ୍ଲିସେରିନ୍ ଦେଇଦେଲି। ତାପରେ ଆମେ ଦେବା ହଳଦୀ। ହଳଦୀ ଏଠି ବେଶୀ ଦେବେ ନାହିଁ, ଅଳ୍ପ ଟିକେ ହଳଦୀ ଦେବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ହଳଦୀ ଦେଇକି ଭଲ ଭାବରେ ମୁଁ ମିକ୍ସ କରିନେଲି, ଦେଖିପାରୁଥିବେ। ତାପରେ ଦେବା ଏଠି ଆମେ ପତଞ୍ଜଳିର ମହୁ। ପତଞ୍ଜଳିର ମହୁ ବି ଆମେ ଗୋଟେ ଚାମଚ ପାଖାପାଖି ଦବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଦେବା aloe vera jail. Aloe vera jail ବି ଆମେ ଗୋଟେ ଚାମଚ ପାଖାପାଖି ଦବା। ତାକୁ ପୁଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ତାପରେ ଆମେ ଭିଟାମିନ୍ ଇ ର କ୍ୟାପସୁଲ ଦୁଇଟା ଦବା। ଯେହେତୁ ଆମେ ୟାକୁ ଷ୍ଟୋର କରିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ୟାକୁ ରଖିବା। ଦେଖନ୍ତୁ, ଭିଟାମିନ୍ ଇ ର କ୍ୟାପସୁଲ ଆମେ ଦୁଇଟା ଏଥିରେ ଦେଇଦେବା। ବାସ୍, ଦୁଇଟା ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ରେମେଡି ବା ସେରୁମକୁ ଆପଣମାନେ କ'ଣ କରିବେ, ଏଇଭଳିଆ ଡବାରେ ଗୋଟେ ପୂରେଇକି ରଖିନେବେ। ବାସ୍, ଦେଖନ୍ତୁ, ୟାକୁ ମୁଁ ପୂରେଇକି ରଖିନେଲି। ଆଉ ଦେଖନ୍ତୁ, ତାର ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବାସ୍, ଦେଖିଲେ ତ, ଏଇଭଳିଆ ପୂରେଇକି ରଖିନେଲି। ଖାଲି ଟିକେ ଆମେ ବାହାର କରିନେବା, ୟାକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଦେଖିଲେ ତ, ୟାକୁ ମୁଁ ଡବାରେ ପୂରେଇକି ରଖିନେଲି। ଏବେ ଅଳ୍ପ ଟିକେ ଯେଉଁ ଅଛି ଆମର ବାଉଲରେ ତାକୁ ହାତରେ ନେବା, ନେଇକି ଫେସ୍ରେ ଆପ୍ଲାଏ କରିବା। ଏହି ସେରୁମ୍ ଆପଣଙ୍କ ଫେସ୍ର ମେକଅପ୍କୁ ବି ରିମୁଭ୍ କରିବ, ତା ସହିତ ଫେସ୍ର ଡଲନେସ୍ ଦୂର କରିବ, ଫେସ୍କୁ ଗୋରା କରିବ, ଫେସ୍କୁ ସାଇନିଂ ଆଉ ବ୍ରାଇଟ୍ କରିବ। ଚାଲନ୍ତୁ, ୟାକୁ ଆମେ ଫେସ୍ର ଆପ୍ଲାଏ କରିବା। ଆଉ ଆକୁ ରାତିର ଶୋଇବା ପୂର୍ବରୁ ହିଁ ଫେସ୍ର ଆପ୍ଲାଏ କରିବେ। ଆଉ ଟିକେ ମୁଁ ନେଉଛି। ଯେତେ ସବୁ ଜିନିଷ ମୁଁ ଏଥିରେ ମିଶେଇଛି, ସବୁ ଆମର ଫେସ୍ ପାଇଁ ବହୁତ ବେନିଫିଟ୍। ଏମିତି ଆପଣମାନେ ଫେସ୍ର ଆପ୍ଲାଏ କରିନେବେ। ଆପ୍ଲାଏ କରିକି ହାଲକା ହାଲକା ଟିକେ ମସାଜ କରିନେବେ। 5 ମିନିଟ୍ ପାଖାପାଖି ଆପଣମାନେ ଏମିତି ଫେସ୍କୁ ମସାଜ କରିନେବେ। ଏକର ଆପଣଙ୍କର ଫେସ୍ ଯେତେ ସବୁ ମେକଅପ୍ ରିମୁଭ୍ ହେବ, ତା ସହିତ ଫେସ୍ର ଡଲନେସ୍ ଦୂର ହେବ, ତା ସହିତ ଫେସ୍ ଆପଣମାନଙ୍କର ଗୋରା ହେବ ଆଉ ସାଇନ୍ ଆଉ ବ୍ରାଇଟ୍ ମଧ୍ୟ କରିବ। ପ୍ରତ୍ୟେକ ଦିନ ଆପଣମାନେ ରାତିର ଶୋଇବା ପୂର୍ବରୁ ଏହି ରେମେଡି ବା ଏହି ସେରମକୁ ଆପ୍ଲାଏ କରନ୍ତୁ ଆଉ ରାତିର ଶୋଇ ପଡ଼ନ୍ତୁ। ସକାଳକୁ ଉଠିକି ଆପଣ ନର୍ମାଲ ପାଣିରେ କେବଳ ଧୋଇଦେବେ। ଦେଖିବେ, 7 ଦିନ ଭିତରେ ଆପଣଙ୍କ ଫେସ୍ ଏତେ ସୁନ୍ଦର ଗୋରା, ଏତେ ସୁନ୍ଦର ଚମକଦାର ଦେଖାଯିବ, ପାଖ ଲୋକ ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ ପଚାରିବେ, କୋଉ ବ୍ୟୁଟି ପାର୍ଲର ଯାଇକି ଫେସିଆଲ କରିଛୁ? ଆପଣମାନେ ସେଇଠି ସେମାନଙ୍କୁ କହିବେ ଯେ ବ୍ୟୁଟି ପାର୍ଲର ନୁହେଁ, ଘରେ ବହୁତ କମ୍ ଜିନିଷରେ, କମ୍ ଖର୍ଚ୍ଚରେ ମୁଁ ଫେସ୍କୁ ଏମିତି ଗୋରା ଆଉ ସାଇନ୍ ଆଉ ବ୍ରାଇଟ୍ କରିପାରିଛି। ନିହାତି ରୂପେ ଆପଣମାନେ ଛାତି ଫୁଲେଇକି ସମସ୍ତଙ୍କୁ କହିପାରିବେ। ଦେଖନ୍ତୁ, ଫେସ୍ କିପରି ଗୋଟେ ଥରରେ କେମିତି ଦେଖନ୍ତୁ ସାଇନିଂ କରୁଛି। ଯଦି ଆପଣମାନେ 7 ଦିନ କରିବେ କଣ୍ଟିନ୍ୟୁଆସ୍ ନା, ଆପଣଙ୍କ ଫେସ୍ ଏତେ ସୁନ୍ଦର ସାଇନିଂ କରିବ, ଏତେ ସୁନ୍ଦର ଗ୍ଲୋଇଂ କରିବ, ଏତେ ସୁନ୍ଦର ଗୋରା ଦେଖାଯିବ, ନିଜେ ହିଁ ଆପଣମାନେ ଖୁସି ହେଇଯିବେ, ଖୁସିରେ ନାଚି ଉଠିବେ। ଦେଖନ୍ତୁ, ଫେସ୍ର ତ ଭଲ ଭାବରେ ଆପ୍ଲାଏ କରିକି ମସାଜ ମଧ୍ୟ କରିଦେଲି। ଏମିତି ଆପଣମାନେ ରାତି ସାରା ଶୋଇପଡ଼ିବେ, ସକାଳୁ ଉଠିକି ଦେଖିବେ ଆପଣଙ୍କର ଫେସ୍ କେତେ ସୁନ୍ଦର ଗ୍ଲୋଇଂ କରୁଛୁ। ତାହେଲେ ଆଜିର ରେମେଡି ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ next fresh video. Love you all.